ବିଜେପୁର ବିଧାନସଭା ଆସନ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଫେବୃଆରୀ 6ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 7ରେ ନାମାଙ୍କନ ଯାଞ୍ଚ ଏବଂ 9ରେ ପ୍ରତ୍ୟାହାରର ଶେଷ ତାରିଖ ରହିଛି। 24ରେ ଭୋଟ ଗ୍ରହଣ ଏବଂ 28 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ କରାଯିବ। ସେପଟେ ବିଜେପୁର ନିର୍ବାଚନ ମଣ୍ଡଳୀର 270ଟି ବୁଥ୍ ମଧ୍ୟରେ କେଉଁ ବୁଥ୍ ସମ୍ବେଦନଶୀଳ ସେ ବାବଦରେ ଜଣାଇବାକୁ ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଦିଲ୍ଲୀରୁ 3 ଜଣ ପର୍ଯ୍ୟବେକ୍ଷକ 2 ଦିନ ମଧ୍ୟରେ ଓଡ଼ିଶା ଆସିବେ। ସୁରକ୍ଷା ସହିତ ସମସ୍ତ ପ୍ରସ୍ତୁତି 2 ଦିନ ମଧ୍ୟରେ ଶେଷ ହୋଇଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡିଏନ୍ ଗୁପ୍ତା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ।
ଯତୀନ ଦାସ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବଂ ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହିଁବ ଆପଣଙ୍କ ସହିତ କି ବର୍ତ୍ତମାନ ସ୍ଥଳରେ ଯେତେବେଳେ କି ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ଆଗକୁ ନଜର ରହିବ କି କିଏ କେତେ ଜୋରସୋରରେ ପ୍ରଚାର କରିବେ ଏବଂ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବେ, ମୋଟାମୋଟି ନିର୍ବାଚନର ମାହୋଲକୁ କେମିତି ଦେଖୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ବିଜେପୁର ହେଉଛି ଗୋଟେ ମାନେ ଟେଷ୍ଟିଂ ଗ୍ରାଉଣ୍ଡ ରୁଲିଂ ପାର୍ଟି ପାଇଁ। ତାର କାରଣ ହେଉଛି ଯେ ଆପଣଙ୍କର ମାନେ ଆମର ଯେଉଁ ଜେନେରାଲ ଇଲେକ୍ସନ୍ ଆର ବର୍ଷ ଡ୍ୟୁ ଅଛି ଯେହେତୁ, ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଟେଷ୍ଟିଂ ଗ୍ରାଉଣ୍ଡ। ଏବଂ ସେଠିକାର ଯେଉଁ ସିଚୁଏସନ୍ ଆପଣ ଦେଖନ୍ତୁ, ସେଟା ହେଉଛି ଗୋଟେ ଟ୍ରେଡ଼ିସନାଲ କଂଗ୍ରେସ ସିଟ୍।
ଆଜ୍ଞା।
ଏବଂ ଆପଣ ଦେଖିଥିବେ ଯିଏ MLA ଥିଲେ ସେଠି, ଯାହାଙ୍କର ବିୟୋଗରେ ବର୍ତ୍ତମାନ ସେଠି ଉପନିର୍ବାଚନ ହେଉଛି, ସେ ତିନି ତିନି ଥର ସେଠୁ ବିଧାୟକ ରହିସାରିଥିଲେ। ତେଣୁ ବର୍ତ୍ତମାନ ତାଙ୍କ ପତ୍ନୀ ସିଏ ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
ତେଣୁ ଆପଣ ଯଦି ଜେନେରାଲ ଯେଉଁ ୱିଜଡମ୍, ଆପଣ ସାଧାରଣତଃ ରୁଲିଂ ପାର୍ଟି ସପକ୍ଷରେ ଯାଇଥାଏ ବାଇ ଇଲେକ୍ସନ୍ ଗୁଡ଼ାକ, କିନ୍ତୁ ଏବଂ ଯେହେତୁ ସିଟିଂ MLA ଥିଲେ, ତାଙ୍କର ୱାଇଫ୍ଙ୍କୁ ସେଠି ଛିଡ଼ା କରିଛନ୍ତି, ତେଣୁ ଗୋଟେ ସିମ୍ପାଥି ଭୋଟରଙ୍କ ଭିତରେ ରହିବା ସ୍ୱାଭାବିକ। ନର୍ମାଲି ଏଇଟା ହେଉଛି ଜେନେରାଲ ପରସେପସନ୍।
ଆଜ୍ଞା।
କିନ୍ତୁ ଏଇ ନିର୍ବାଚନ ଉପନିର୍ବାଚନଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆପଣଙ୍କର ଜିଲ୍ଲା ପରିଷଦ ଇଲେକ୍ସନରେ ସେଠି ଯେଉଁ ଜୋନ୍ ଥିଲା, ସେଠି ବିଜେପି ବହୁତ ଭଲ ପ୍ରଦର୍ଶନ କରିଛି। ମାନେ ଆପଣଙ୍କର 7ରୁ 6 ବୋଧେ ଜିଲ୍ଲା ପରିଷଦରେ ବିଜେପି ସେଠି ବିଜୟ ଲାଭ କରିଛି।
ଆଜ୍ଞା।
ଦ୍ୱିତୀୟରେ ଆପଣଙ୍କର କଂଗ୍ରେସର ସେଟା ତ ସିଟ୍ ଥିଲା। ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କର ଯେଉଁ ସେଠି ଯେଉଁ ଟ୍ରିଙ୍ଗୁଲାର ଫାଇଟ୍ ହେବ, ତେଣୁ ତାପରେ ସେଠି ଆଉ ଗୋଟେ ଜିନିଷ ଦେଖିବାର ଅଛି ଯେ କୁଲତା ପପୁଲେସନ୍ ସେଠି ସେମାନେ ଗୋଟେ ବଡ଼ ଭୂମିକା ଗ୍ରହଣ କରନ୍ତି ସେଇ ଅଞ୍ଚଳରେ, ଏବଂ ସେ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ 35-40% କୁଲତା ଭୋଟ ଅଛି ସେଠି। ତେଣୁ ସେ ଭୋଟର ପୋଲାରାଇଜେସନ୍ କରିବା ପାଇଁ ପଲିଟିକାଲ ପାର୍ଟିମାନେ ଚେଷ୍ଟା କରିବେ। ତେଣୁ ବହୁତ ଗୁଡ଼ାଏ ସେଠି ମାନେ ଫ୍ୟାକ୍ଟର୍ସ ରହୁଛି ସେଇ ନିର୍ବାଚନ ମଣ୍ଡଳୀରେ।
ଫ୍ୟାକ୍ଟର୍ସ ରହୁଛି।
କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ମାନେ ପରସେପସନ୍ ଦୃଷ୍ଟିରୁ ଆପଣ ଯଦି ସାଧାରଣ ରାଜନୈତିକ ଗଣିତକୁ ହିସାବ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜେଡି ମାନେ ଟିକେ ଇଜ୍ରେ ପରିଲକ୍ଷିତ ହେଉଛି ତାଙ୍କର।
ରହିବ, କାହିଁକି ଯେମିତି ଆପଣ ବିଲକୁଲ ଶାସକ ଦଳ ସହିତ।
କାରଣ ଏକ ତ ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ମାନେ ସେଠି ଯେଉଁ ଆଗରୁ ଯେଉଁ ବି ଆସେମ୍ବଲି ଲଢ଼ିଥିଲେ ପ୍ରସନ୍ନ ଆଚାର୍ଯ୍ୟ, ସେ ବି ବହୁତ ଥିନ୍ ମାର୍ଜିନରେ ହାରିଥିଲେ। ତେଣୁ ବିଜେଡ଼ିର ସେଠି ଗୋଟେ ଭୋଟ ବ୍ୟାଙ୍କ ଅଛି ଏବଂ ଏଇଟା ଗୋଟେ ବାଇ ଇଲେକ୍ସନ୍। ବାଇ ଇଲେକ୍ସନ୍ ସାଧାରଣତଃ ରୁଲିଂ ପାର୍ଟି ଫେଭରରେ ପ୍ରାୟତଃ ଯାଇଥିବା ଦେଖାଯାଏ।
ଆଜ୍ଞା।
ଏବଂ ଯେହେତୁ ସିଟିଂ କଂଗ୍ରେସ ଯିଏ ପ୍ରାର୍ଥୀ ଥିଲେ ତାଙ୍କର ୱାଇଫ୍ଙ୍କୁ ବିଜେଡ଼ି ଛିଡ଼ା କରିଛି, ସେଟା ଗୋଟେ ତାଙ୍କର
ତ ଗୋଟେ ସିମ୍ପତି ଭୋଟ ଟାକୁ କ୍ୟାଶ କରିବ କି ବିଜେଡି? କାହିଁ?
ମାନେ ନାଇଁ, ମାନେ ଚେଷ୍ଟା କରିବେ।
ଆଜ୍ଞା।
ହଁ, ମାନେ ସେଥିପାଇଁ ତ ତାଙ୍କୁ ବୋଧେ ପ୍ରାର୍ଥୀ କରିଛନ୍ତି। ମାନେ ନିଶ୍ଚିତ ଭାବରେ ତାର କିଛି ଏଡ୍ ହେବ ତାଙ୍କର ଯେଉଁଟା କମ୍ ଥିଲା, ପ୍ରସନ୍ନ ଆଚାର୍ଯ୍ୟ ଛିଡ଼ା ହେଲା ବେଳେ ଯେଉଁ ଥିନ୍ ମାର୍ଜିନରେ ସେ ହାରିଲେ, ସେ ଭୋଟଟା ହୁଏତ ଆଡ଼ଜଷ୍ଟ ହେବ।
ଆଜ୍ଞା, ସିମ୍ପତି ଭୋଟଟା ପାଏ। ଆଜ୍ଞା। ଆଜ୍ଞା।
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ରୁଲିଂ ପାର୍ଟି ତରଫରୁ ନିଶ୍ଚିତ ଭାବରେ ସେଠି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବହୁତ ଗୁଡ଼ାଏ ଚେଷ୍ଟା ଚାଲିଛି।
ଚେଷ୍ଟା କରାଯିବ।
ଯେମିତି ଆପଣଙ୍କର ଗୁଡ଼ାଏ ଜିନିଷ ସେଠି ଆନାଉନ୍ସ କରିଛନ୍ତି, ସେଟା ଗୋଟେ ନୋଟିଫାଇଡ୍ ଏରିଆ କାଉନସିଲ୍ ଏବେ କରାଯାଇଛି, ଯେଉଁଟା ଗୋଟେ ଲଙ୍ଗ ଟର୍ମ ଡିମାଣ୍ଡ ଥିଲା। ତାପରେ ଗୋଟେ ପ୍ୟାକେଜ୍ ଗୋଟେ ଯେଉଁ ସେମାନେ ଆନାଉନ୍ସ କରିଛନ୍ତି ୟା ପୂର୍ବରୁ, ଇଲେକ୍ସନ୍ ଘୋଷଣା ହେବା ପୂର୍ବରୁ। ହଁ, ତେଣୁ ଏଇସବୁ ଜିନିଷ ବି ସେଠି କିଛି ରୋଲ୍ ପ୍ଲେ କରିବ। କିନ୍ତୁ ଯେମିତି ଆପଣଙ୍କୁ କହିଲି ଯେ ଏଇ ନିର୍ବାଚନ ନିଶ୍ଚିତ ଭାବରେ ବିଜେପି ଏବଂ କଂଗ୍ରେସ ପାଇଁ ବି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ ନିର୍ବାଚନରେ ଯଦି ସେମାନେ ସେଠି ସଫଳତା ହାସଲ କରନ୍ତି, ଆପଣ ଦେଖିଥିବେ ବିଜେପି ତରଫରୁ ବି ସେଠି ଅନୁରୂପ ଉଦ୍ୟମ କରାହେଇଛି।
ଆଜ୍ଞା ଆଜ୍ଞା।
ଯେମିତି ମାନେ ଏକ ତ ସେମାନେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ କରିଛନ୍ତି, ହଁ, ତାପରେ ସେଠି ନିକଟରେ ଧର୍ମେନ୍ଦ୍ର ପ୍ରଧାନ ଇଲେକ୍ସନ୍ ଆଗରୁ କିଛି ଦିନ ଆଗରୁ ଆପଣ ଦେଖିଥିବେ ସେଠି ଯାଇଥିଲେ ମନ୍ କି ବାତ୍ ପାଇଁ ବରଗଡ଼ ଜିଲ୍ଲାରେ ଯାଇକି, ମାନେ ସେ କନଷ୍ଟିଚୁଏନ୍ସିରେ ମନ୍ କି ବାତ୍ ସେଠି ଶୁଣି ମାନେ ଲୋକଙ୍କ ସାଙ୍ଗରେ ଚେଷ୍ଟା କରିଛନ୍ତି ଏବଂ ଟ୍ୱିଟ୍ କରିଥିଲେ, ଆପଣ ମନେ ଥିବ, ମାନେ କୁଲତା ସମାଜକୁ ଧନ୍ୟବାଦ ନା କ'ଣ ବୋଲି ଗୋଟେ ଟ୍ୱିଟ୍ କରିଥିଲେ।
କନେକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲୋକଙ୍କୁ ବିଲକୁଲ ଆଜ୍ଞା, ମାନେ ସେସବୁ ଜିନିଷକୁ ବି ସେମାନେ ଛାଡ଼ି ନାହାନ୍ତି, ନଜରରେ ରଖିଛନ୍ତି ଏବଂ କନେକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି।
ନାଇଁ, ସବୁ ପଲିଟିକାଲ ପାର୍ଟି ତିନିଟା ଯାକ ମୁଖ୍ୟ ପ୍ରତି ମାନେ ମୁଖ୍ୟ ଦଳ ଓଡ଼ିଶାର ସେ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଜି ଜାନ୍ ଲଗେଇବେ ନିଜ ସମର୍ଥନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ।
ଆଜ୍ଞା, କିନ୍ତୁ ଏଇ ବାଇ ଇଲେକ୍ସନରେ ଆପଣଙ୍କୁ ଲାଗୁନି କି ଯୋଉ ଦଳ ବଦଳ ରାଜନୀତିଟା ଭିତରେ ହେଲା କି ଇଏ ଏ ପାର୍ଟିରୁ ଯାଇକି ସେ ପାର୍ଟିରେ ଜଏନ୍ କରିଲେ, ତାର ଫାଇଦା ତ ସମ୍ପୃକ୍ତ ପାର୍ଟି ମାନେ ପାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, କିନ୍ତୁ ଲୋକଙ୍କ ଉପରେ ବି ଏହାର ଗୋଟେ ପ୍ରଭାବ ପଡ଼ିଛି। ସେଟା ଲୋକ ନେଗେଟିଭଲି ନେଇଛନ୍ତି ନା ତାକୁ ପଜିଟିଭଲି ନେଇଛନ୍ତି, ସେଟା ତ ସେମାନେ ଯେତେବେଳେ ଭୋଟ ଦେଇସାରିବେ ସେତେବେଳେ ଜଣାପଡ଼ିବ କି ସେମାନେ କାହା ସପକ୍ଷରେ ସେମାନଙ୍କ ଭୋଟ ରଖିଲେ।
ଠିକ୍। ଆପଣଙ୍କର ନାରାୟଣ ସାହୁ ଯିଏ କୁଲତା ଲିଡର ସେଠି ଜଣେ, ସେ ବିଜେଡ଼ିକୁ ଆସିଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ସେଠି ବି ପୋଲାରାଇଜେସନ୍ ଚାଲିଛି ସବୁ ପାର୍ଟି ତରଫରୁ। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନାହିଁ ଏଯାଣେ।
ଆଜ୍ଞା
ତେଣୁ କଂଗ୍ରେସ କାହାକୁ ଘୋଷଣା କରୁଛି ସେଠି ଦେଖିବାର ଅଛି। ଆପଣ ଦେଖନ୍ତୁ, ସେଠି ଯେଉଁ କୃପା ସିନ୍ଧୁ ଭୋଇ କଂଗ୍ରେସର, ମାନେ ଯିଏ ସେଇ ମାନେ ଯେଉଁ ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେଇଟା ଆସୁଥିଲା, ସେଇଠୁ ସେ ଜିତୁଥିଲେ। ତେଣୁ କୁଲତା ଭୋଟ ସେଠି ଗୋଟେ ମେଜର ରୋଲ୍ ପ୍ଲେ କରିବ। ତେଣୁ ଆଗାମୀ ଦିନରେ ଦେଖିବାର ଅଛି, ଏଇ ଯେଉଁ ଯେତେବେଳେ ଇଲେକ୍ସନିୟରିଂ ଆରମ୍ଭ ହେବ, ଲୋକ କେଉଁ କେଉଁ ଇସ୍ୟୁ ରେଜ୍ କରୁଛନ୍ତି ଏବଂ ଯଦି ଡେଭଲପମେଣ୍ଟ ଇସ୍ୟୁ କହିବେ, ମୁଁ ଭାବୁଛି ସରକାରଙ୍କ ତରଫ ମାନେ ବିଜୁ ଜନତା ଦଳ ତରଫରୁ, ତାଙ୍କ ସରକାର ତରଫରୁ ବହୁତ ଗୁଡ଼ାଏ ଷ୍ଟେପ୍ ସେମାନେ ନେଇଛନ୍ତି ସେଠି। ଏ ଯେଉଁ
କିନ୍ତୁ ଯୋଉମାନେ ଛାଡ଼ିଲେ, ଦଳ ଛାଡ଼ିଲେ, ବିଜେଡିକୁ ଛାଡ଼ିଲେ ଏବଂ ବିଜେପିକୁ ଜଏନ୍ କରିଲେ, ଏବଂ ଅଶୋକ ପାଣିଗ୍ରାହୀଙ୍କ କଥା ଯଦି ଆମେ କହିବା, ତାହେଲେ ଲାଗୁନି କି ଗୋଟେ ଦଳ ପାଇଁ, ମାନେ ବିଜେ ଶାସକ ଦଳ ପାଇଁ ସେଟା ବି ଗୋଟେ ନେଗେଟିଭ ହିଁ କାମ କରିବ?
ନିଶ୍ଚିତ କାମ କରିବ।
କାହିଁକି ନା
ସେଇଆ ଆପଣଙ୍କର ଏଠି ବହୁତ ଗୁଡ଼ାଏ ଟେଷ୍ଟ ହେବ ଏଇ ନିର୍ବାଚନ ମାନେ ଏଇ ଉପନିର୍ବାଚନ ଗୋଟେ ବହୁତ ଗୁଡ଼ାଏ ମାନେ ଏଇ ଯେଉଁ 2019ରେ କ'ଣ ହେବା ପାଇଁ ଯାଉଛି ସେ ସମ୍ପର୍କରେ ଗୋଟେ ଧାରଣା ସୃଷ୍ଟି କରିବ, ଲୋକ ଆକ୍ଚୁଆଲି କ'ଣ ଭାବୁଛନ୍ତି।
ହୁଁ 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 ବିଲକୁଲ ହୁଁ ହୁଁ
ମାନେ ସେଠି ଯେତେବେଳେ ନିର୍ବାଚନ, ଯେମିତି ଆପଣଙ୍କୁ କହିଲି, ଜିଲ୍ଲା ପରିଷଦ ଇଲେକ୍ସନରେ ସେଠି ବିଜେପି ଭଲ ପରଫର୍ମ କରିଛି, ସେଟା ସିଟିଂ କଂଗ୍ରେସ ସିଟ୍ ଥିଲା ଏବଂ ବିଜେଡି ସେଠି ମାନେ 2014 ଇଲେକ୍ସନରେ ସେଠି ଭଲ ପରଫର୍ମ କରିଥିଲା, ମାନେ ଯଦିଓ ଅଳ୍ପ ମାର୍ଜିନରେ ହାରିଥିଲା କିନ୍ତୁ ଭୋଟ ତାଙ୍କର ଭଲ ଥିଲା।
ହୁଁ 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 ହୁଁ
ତେଣୁ ମାନେ ସେଇ କଂଗ୍ରେସର ସେଇ ଯେଉଁ ପ୍ରାର୍ଥୀ ତାଙ୍କର ଧର୍ମପତ୍ନୀଙ୍କୁ ଆଣିକି ଠିଆ କରିବା, ତେଣୁ ଏଠି ଯେଉଁ ବହୁତ ଗୁଡ଼ାଏ କାଲକୁଲେସନ୍, ଅର୍ଥାତ୍ ମାଇକ୍ରୋ ଲେବୁଲରେ କେମିତି ଭୋଟରଙ୍କୁ ଇନଫ୍ଲୁଏନ୍ସ କରାଯାଇପାରିବ, ତିନିଟା ଯାକ ପାର୍ଟି ସେଠି ବର୍ତ୍ତମାନ ଚେଷ୍ଟାରେ ଅଛନ୍ତି।
ହୁଁ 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 ହୁଁ। ସ୍ପଷ୍ଟ ମତ କିଛି ଆସିବ ନା ମିଶାମିଶି ଆସିବ? କାହିଁକିନା ଆପଣ ଯେମିତି କହିଲେ କି ସବୁ ଦଳର ନିଜସ୍ୱ ଭ୍ୟାଲ୍ୟୁ ରହିଛି, ପରିବର୍ତ୍ତନ ସବୁ ଦଳରେ କରାଯାଇଛି, ଏକ୍ସେପ୍ଟ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ବି ବର୍ତ୍ତମାନ ତା ପାଇଁ ଗୋଟେ ସବୁଠୁ ବଡ଼ କାମ ହେଲାଣି କି କାହାକୁ ପ୍ରାର୍ଥୀ ଚୟନ କରିବ। ସିଏ ବି ପୁରା ଦେଖି ସାରିଲେ କି ବିଜେଡି କାହାକୁ ରଖିଲେ, ବିଜେପି କାହାକୁ ରଖିଲେ, କମିଟି ଆଜ୍ଞା
ତାଙ୍କର ଗୋଟେ କମିଟି ବନେଇଥିଲେ ସେଠି, ସେ କମିଟି ଜଣକୁ ରେକମେଣ୍ଡ କରିଛି, ପୁଣି ଗୋଟେ କମିଟି ସେମାନେ ବନେଇଛନ୍ତି।
ହଁ ହଁ ପୁଣି ହଁ, ତ ସେମାନେ ବି ବହୁତ ଏବଂ ଦିଲ୍ଲୀ ଲେଭେଲରେ ସେମାନେ ଡିସାଇଡ୍ ବି କରୁଛନ୍ତି କି ଅପର ଲେଭେଲରେ ଡିସାଇଡ୍ ହେଉଛି କି କାହାକୁ ପ୍ରାର୍ଥୀ କରାଯିବ, କିଏ ଠିଆ ହେଲେ ଦଳକୁ ବେଟର ଭୋଟ ମିଳିବ।
ତେଣୁ ସେମାନେ ବି ମାଇନରିଟିଲି କରୁଛନ୍ତି। ତାପରେ ଆପଣଙ୍କର ବିଗତ କିଛି ମାସ ଭିତରେ ରାଜ୍ୟରେ ଯେଉଁ ଘଟଣା ଗୁଡ଼ାକ ହେଇଛି ତାକୁ ବି ଏନକେସ୍ କରିବା ପାଇଁ ସେଇ ଘଟଣାକୁ ଇସ୍ୟୁ କରିକି, ଯେମିତି ଯାହା ଯାହା ଘଟଣା ଘଟିଛି ତାକୁ ବି ଇସ୍ୟୁ କରିକି ଅପୋଜିସନ୍ ସେଠି ଚେଷ୍ଟା କରିବେ ରୁଲିଂ ପାର୍ଟିକୁ କର୍ଣ୍ଣର କରିବା ପାଇଁ।
ହୁଁ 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 ଆଜ୍ଞା
ତେଣୁ ସେଠି ସବୁ ପାର୍ଟି ତରଫରୁ ଉଦ୍ୟମ ଚାଲିବ।
ବିଲକୁଲ। ଏଠି ଦର୍ଶକମାନଙ୍କୁ ଛୋଟ ସୂଚନା ଦେବା ପାଇଁ ଚାହିଁବୁ, ଯଦି ଆପଣମାନେ ପ୍ରସଙ୍ଗରେ କୌଣସି ମତାମତ ଦେବା ପାଇଁ ଚାହୁଁଛନ୍ତି ବା ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ନମ୍ବର ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ଆମର ଏହି ପ୍ରସଙ୍ଗରେ, ଆମର ଏହି ଆଲୋଚନାରେ ଆପଣ ମଧ୍ୟ ମତାମତ ଦେଇପାରିବେ। ଶ୍ରୀଯୁକ୍ତ ଦାସ, ଏବେକା କ୍ଷେତ୍ରରେ ଯେମିତିକି ଆପଣ କହିଲେ କି ଅନେକ ଗୁଡ଼ିଏ ଚେଞ୍ଜେସ୍ ହେଇଛି, ତାର ରେଜଲ୍ଟ କ'ଣ ଆସୁଛି ତାକୁ ତ ପଛରେ ମାନେ ଲୋକମାନେ କ'ଣ ବିଚାର କରୁଛନ୍ତି, କିନ୍ତୁ କନଫ୍ୟୁଜନ କ୍ରିଏଟ୍ ହେବ କି ଯେହେତୁ ପାର୍ଟି ଭିତରେ ଚେଞ୍ଜେସ୍ ହେଇଛି, ପ୍ରାର୍ଥୀ ଏପଟ ସେପଟ ହେଇଛନ୍ତି, ବଡ଼ ବଡ଼ ମାନେ ଯେଉଁମାନେ କି କାମ କରିଛନ୍ତି ସେଠି, ତ ନେଗେଟିଭ ଇମ୍ପାକ୍ଟ ତାର ଯେତିକି ପଡ଼ିବ, ପ୍ରାର୍ଥୀମାନଙ୍କୁ ବହୁତ ଚେଷ୍ଟା କରିବା ପାଇଁ ପଡ଼ିବ କି ନିଜ ଦଳ ସପକ୍ଷରେ କେମିତି ତାକୁ ପଜିଟିଭ କରିକି ଆଣିବେ। ଏଇ କାମଟା ରହିବ ସେଇ ପ୍ରାର୍ଥୀମାନଙ୍କର ଯେଉଁମାନଙ୍କୁ କି ଦଳ ତାଙ୍କ କ୍ୟାଣ୍ଡିଡେଟ୍ ହିସାବରେ ଠିଆ କରୁଛି।
ଆପଣ ଦେଖନ୍ତୁ, ନିର୍ବାଚନରେ ବହୁତ ଗୁଡ଼ାଏ ଫ୍ୟାକ୍ଟର କାମ କରେ।
ଆଜ୍ଞା।
ଆପଣଙ୍କର କିଛି ସ୍ଥାନୀୟ ଇସ୍ୟୁ କାମ କରେ, ମାନେ ଲୋକାଲ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି ସେଇଟା କେତେ ଦୂର, ମାନେ ଯିଏ ଶାସନରେ ଅଛନ୍ତି ସିଏ କ'ଣ କରିଛନ୍ତି ତାକୁ ନେଇକି ତାର ବି ରୋଲ୍ ସେଠି ପ୍ଲେ କରେ।
ହୁଁ ହୁଁ
ଆମେ ନିର୍ବାଚନ ମାନଙ୍କରେ ଦେଖିଛେ କାଷ୍ଟ, ମୁଁ ଯେମିତି ଆପଣଙ୍କୁ କହିଲି କୁଲତା ସମାଜ ତାଙ୍କର ଗୋଟେ ବଡ଼ ଭୂମିକା ଥାଏ ସେଠି, ମାନେ ତାଙ୍କର ପୋଲାରାଇଜେସନ୍ କେଉଁ ପାର୍ଟି ସପକ୍ଷରେ ରହୁଛି ସେଟା ବି କାମ କରିବ, ଷ୍ଟେଟ୍ର ଇସ୍ୟୁ ବି କାମ କରିବ।
ହୁଁ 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 ହୁଁ
ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ଆପଣ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ସବୁ ନେଇଛି, ଯେଉଁଟା ଆପଣ ଦେଖିଲେ ଯେ ମାନେ ଗତ ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପି ଯେଉଁଟା ପରଫର୍ମ କରିଛି, ମାନେ ତାର କ'ଣ ଫର୍ଦର ଇମ୍ପାକ୍ଟ ଅଛି, ମାନେ ସେତିକି ତାଙ୍କର ଯେଉଁ ପପୁଲାରିଟି ସେଇଠି ଯେତିକି ସେମାନେ ଗେନ୍ କରିଛନ୍ତି, ସେଇଟା ସେମାନେ ବଢ଼େଇଛନ୍ତି, ଇଣ୍ଟାକ୍ଟ ରଖିଛନ୍ତି, ସିଏ ବି ରିଫ୍ଲେକ୍ଟ ହେବ।
ହୁଁ ହୁଁ
ତେଣୁ ବହୁତ ଗୁଡ଼ାଏ ଫ୍ୟାକ୍ଟର ସେଠି ଇଣ୍ଟରେଷ୍ଟିଂ ଅଛି, ଦେଖିବାର ଅଛି।
ହୁଁ ହୁଁ ହୁଁ
ଆଉ ତାପରେ କ୍ୟାଣ୍ଡିଡେଟ୍ର ପର୍ସନାଲିଟି, ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେଉଛନ୍ତି, ମାନେ ଧରନ୍ତୁ ଆପଣଙ୍କର ସେଟା ହେଉଛି ତିନିଟା ବ୍ଲକ, ଗାଇସିଲେଟ୍, ବରପାଲି, ବିଜେପୁର, ତିନିଟା ବ୍ଲକରେ ଆପଣଙ୍କର ଯିଏ କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ ଦେଉଛି, ଧରନ୍ତୁ ଯାହାର ନାଁ ଆସୁଥିଲା ଜଣେ ପ୍ରଣୟ ସାହୁ, ତାଙ୍କୁ କ୍ୟାଣ୍ଡିଡେଟ୍ କରିବ ବୋଲି, ହଁ, ରିପୁନାଥ ସେଠ, ଦୁଇ ଜଣ ନାଁ ଆସୁଛି।
ହୁଁ ପ୍ରଣୟ ସାହୁ ଏବଂ ରିପୁନାଥ ସେଠ ଦୁଇ ଜଣଙ୍କ ନାଁ। ଆଜ୍ଞା,
ଧରନ୍ତୁ ରିପୁନାଥ ସେଠ ଟିକେଟ୍ ପାଇଲେ କ'ଣ ହେବ, ପ୍ରଣୟ ପାଇଲେ କ'ଣ ହେବ?
ପାଇଲେ କ'ଣ ହବ?
ପ୍ରଣୟ ଯେମିତି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଗାଇସିଲେଟ୍ ବ୍ଲକର, ତେଣୁ ତାଙ୍କର ସେଠି ଇମ୍ପାକ୍ଟ ଅଛି। ତେଣୁ ଏ ବହୁତ ଗୁଡ଼ାଏ।
ଏଠି ଗୋଟେ ବହୁତ ରୋଚକ ପ୍ରଶ୍ନ ଖାଲି ଆପଣ କହିବେ କି ଦଳ ଭିତରେ ମଧ୍ୟ ପ୍ରାୟ ଦେଖାଯାଇଛି କି ଯିଏ ଯେତେବେଳେ ଦୁଇ ଜଣ ଧରନ୍ତୁ କି ତିନି ଜଣ ଅଛନ୍ତି ଆଶାୟୀ, ସେମାନେ କ୍ୟାଣ୍ଡିଡେଚର ପାଇଁ ଆଶାୟୀ ଅଛନ୍ତି, ଯଦି ନ ମିଳୁଛି ତାହେଲେ ବି ସେଠି ଗୋଟେ ମତାନ୍ତର ଏବଂ ମନାନ୍ତର ହୁଏ ଦଳ ଭିତରେ, ପ୍ରାୟତଃ ଆମେ ଦେଖିଛେ। କାହିଁକିନା ଯୋଉଟା କି ବିଜେଡି କ୍ଷେତ୍ରରେ ବି ହେଲା, ଯେତେବେଳେ ରୀତା ସାହୁଙ୍କୁ ପ୍ରାର୍ଥୀ କରିଦିଆଗଲା ସେତେବେଳେ ଅଶୋକ ପାଣିଗ୍ରାହୀ ସେ ବାବଦରେ ଟିକେ ତାଙ୍କର ମତାମତ ମଧ୍ୟ ପୋଷଣ କରିଥିଲେ।
ହଁ, ନ୍ୟାଚୁରାଲି,
ତ ଏଇ ଜିନିଷଟା ବି ହୁଏ ଦଳ ପାଇଁ, ଏଇଟା କିନ୍ତୁ ଠିକ ନୁହେଁ।
ହଁ, ନିଶ୍ଚିତ ଭାବରେ।
ଯଦି ଏକରୁ ଅଧିକ ଆଶାୟୀ ରହୁଛନ୍ତି ତାହେଲେ ତାଙ୍କୁ ସନ୍ତୁଷ୍ଟ କରିବା ଏବଂ ସମସ୍ତେ ଏକାଠି ମିଶିକିରି ନିର୍ବାଚନ ଲଢ଼ିବା।
ନାଇଁ, ବେଳେ ବେଳେ ଏଇଆ ବି ଦେଖାଯାଏ ଯେ ମାନେ ରାଜ୍ୟ ସରକାର କିଏ ଅଛି ଏବଂ ସରକାର ତରଫରୁ ସେ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ଆକ୍ସନ୍, ମାନେ ଷ୍ଟେପ୍ ନିଆଯାଇଛି, ଲୋକଙ୍କର ଡିମାଣ୍ଡ କ'ଣ ଅଛି।
ହୁଁ ହୁଁ ହୁଁ
ମାନେ ଆପଣ ଦେଖନ୍ତୁ, ଲୋକଙ୍କର କିଛି ରିକ୍ୱାରମେଣ୍ଟ ଥାଏ, ରାସ୍ତାଘାଟ, ଇରିଗେସନ୍, ବହୁତ ଗୁଡ଼ାଏ ଜିନିଷ ଯେଉଁଟା ଲୋକ ଏକ୍ସପେକ୍ଟ କରିଥାନ୍ତି, ତାଙ୍କର ଲୋକାଲ ଇସ୍ୟୁଜ୍ ଥାଏ।
ହୁଁ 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 ହୁଁ
ଯଦି ସେ ଇସ୍ୟୁଜକୁ ଯଦି ଆଡ୍ରେସ୍ କରାଯାଇଥିବ, ହୁଏତ ମାନେ ସିଏ ବି ଗୋଟେ ଫ୍ୟାକ୍ଟର ପ୍ଲେ କରିପାରେ ନିର୍ବାଚନରେ।
ହୁଁ ହୁଁ
ତେଣୁ ଆମେ କହିପାରିବାନି କାହାର ମାନେ କିଏ ଜିତିବ କିଏ ହାରିବ, ମାନେ ସେଫୋଲୋଜିଷ୍ଟ ହେବାନି।
ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ବିଜେପୁର ଉପନିର୍ବାଚନ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ପାଇଁ ଗୋଟେ ଆପଣଙ୍କର ଗୋଟେ ମେସେଜ ଦେବ, 2019 ଇଲେକ୍ସନରେ କ'ଣ ହେବ।
ହୁଁ ବିଲକୁଲ, କ'ଣ ହବ। ଜଣେ କଲର ଅଛନ୍ତି, ସତ୍ୟଜିତ କଟକରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବେ ପ୍ରସଙ୍ଗ ଉପରେ?
ଆଜ୍ଞା, ବର୍ତ୍ତମାନ ଯୋଉ ଦଳ ବଦଳ କରୁଛନ୍ତି,
ହୁଁ ହୁଁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆମେ ଶୁଣିପାରୁଛୁ।
ଆଜ୍ଞା, ଯୋଉ ଦଳ ବଦଳ କରୁଛନ୍ତି, ବର୍ତ୍ତମାନ କିଏ ଆସିବେ ସଠିକ ସେମିତି ଜାଣି ହଉନି। ବର୍ତ୍ତମାନ ଯୋଉ କୁନ୍ଦୁଲି ଘଟଣା ବର୍ତ୍ତମାନ ଘଟିଲା।
ହୁଁ ହୁଁ ଆଜ୍ଞା,
ଆଜ୍ଞା, କୁନ୍ଦୁଲି ଘଟଣାର ସେଇଟା ତାଙ୍କ ଉପରେ ଆଫେକ୍ଟ ପଡ଼ିବ କି ନା ପଡ଼ିବନି?
ନିଶ୍ଚିତ ଭାବରେ କୌଣସି ବି ଗୋଟେ ଇସ୍ୟୁ ଯେଉଁଟା ରାଜ୍ୟରେ ତିଆରି ହେଇଛି କି ତିଆରି ହୁଏ, ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼େ। କିନ୍ତୁ ସେଟା ସେତେବେଳେ ପ୍ରଭାବ ପଡ଼ିବ ଓପୋଜିସନ୍ ତାକୁ କେଉଁଭଳି ଭାବରେ ଲୋକଙ୍କ ସାମ୍ନାରେ ତାକୁ ପେଶ କରୁଛନ୍ତି ଏବଂ ଯିଏ ଶାସକ ଦଳ ଅଛି, ଶାସକ ଦଳ ତାକୁ କେଉଁ ହିସାବରେ ହ୍ୟାଣ୍ଡେଲ କରୁଛି।
ଡିଲ୍ କରୁଛନ୍ତି।
ମାନେ ସବୁଠୁ ବଡ଼ ଜଜ୍ ହେଲେ ଲୋକ। ଲୋକଙ୍କୁ ଆପଣ ଉଭୟ ପାଖରୁ ଫ୍ୟାକ୍ଟସ୍ ରଖାହେବ, ଲୋକ ତାକୁ କନସିଡର କରିବେ। ମାନେ ଗୋଟେ ଦିଗରେ ମାନେ ଏଇଟା ଗୋଟେ ଇସ୍ୟୁ ହେଇକି ବର୍ତ୍ତମାନ ବଡ଼ ଇସ୍ୟୁ ଗୋଟେ ହେଇଛି ରାଜ୍ୟରେ, ସବୁବେଳେ ଚର୍ଚ୍ଚା ଚାଲିଛି। ତେଣୁ ନିଶ୍ଚିତ ଭାବରେ ବିରୋଧୀ ଦଳ ସେଇ ଇସ୍ୟୁକୁ ନେଇକି ନିଶ୍ଚିତ ଭାବରେ ସେଠି ହାଇଲାଇଟ୍ କରିବେ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ
ଏବଂ ଶାସକ ଦଳ ତାକୁ କିଭଳି ଭାବରେ ମାନେ କାଉଣ୍ଟର କରୁଛି ସିଏ ଏବଂ ସେଇଟା ଲୋକ କେତେ ବିଶ୍ୱାସକୁ ନେଉଛନ୍ତି, ସେଇଟା ଦେଖିବାର ଅଛି।
ହୁଁ କିନ୍ତୁ ଏସବୁ ବଡ଼ ପ୍ରସଙ୍ଗ ଅପେକ୍ଷା ଯୋଉଟା କି ସେ ଅଞ୍ଚଳର ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଯଦି ବି ହେଇଥାଏ, ତା ଅପେକ୍ଷା ଲୋକ ନିଜ ଅଞ୍ଚଳର ସମସ୍ୟାକୁ ନେଇକି କିଏ କେତେ କାମ କରୁଛି ତାକୁ ବୋଧ ହୁଏ ଗୁରୁତ୍ୱ ଦେବେ,
ନାଇଁ, ସେଟା ବି ତ ଦେଖନ୍ତି। ମୁଁ କହିଲି ପୁରା ମାନେ ଗୋଟେ ସ୍ପେସିଫିକ୍ ଗୋଟିଏ କାରଣ ନେଇକି କେବେ ହୁଏନି, ମାନେ ବହୁତ ଗୁଡ଼ାଏ କାରଣ ଥାଏ।
କାରଣ ଦେଖିବେନି।
ଆପଣ ଦେଖିଥିବେ ଗୋଟେ କନଷ୍ଟିଚୁଏନ୍ସିରେ ମାନେ ଭୋଟ ଚାଲିଥିବ, କିନ୍ତୁ ଗୋଟେ ଗାଁରେ ଭୋଟ ବର୍ଜନ କରୁଥିବେ।
ହୁଁ ହୁଁ
ତାଙ୍କର ଗୋଟେ ଡିମାଣ୍ଡ ଥିବ, ଆମର ଗୋଟେ ରାସ୍ତା ଏଠି ଆପଣ କରିନାହାନ୍ତି, ତେଣୁ ଆମେ ଭୋଟ ଦେବୁନି ଏଥର।
ହୁଁ ହୁଁ ହୁଁ
ତେଣୁ ବିଭିନ୍ନ ଫ୍ୟାକ୍ଟର ସେଠି କାମ କରେ। ମାନେ କିନ୍ତୁ ଆପଣ ମେନ୍ ଇଲେକ୍ସନ ବେଳେ ଆପଣ ଦେଖିବେ, ମାନେ ସେତେବେଳେ କ'ଣ ହେବ, ପୁରା ଷ୍ଟେଟ୍ର ଗୋଟେ ୱେବ୍ ହୁଏ।
ହୁଁ
ମାନେ ଧରନ୍ତୁ ଲିଡରକୁ ଦେଖିକି ସେଠି ସେମାନେ ଭୋଟ ଦିଅନ୍ତି।
ଯିଏ ଯୋଉ ମୁହଁ, ହଁ ହଁ ଆଜ୍ଞା।
ଏଠି ବି ସେମିତି ଲିଡରକୁ ଦେଖନ୍ତି, କେଉଁ ଲିଡର ତାଙ୍କ ପାଇଁ ସୁଟେବୁଲ୍ ହେବ।
ହୁଁ ହୁଁ
ତାପରେ ଆଉ ଗୋଟେ ଜିନିଷ ଅଛି ଯେ ଆପଣଙ୍କର 2019ରେ ଯେହେତୁ ଆପଣ ଜେନେରାଲ ଇଲେକ୍ସନ ହେବାର ଅଛି, ତେଣୁ ଏଇଟା ହେଉଛି ବ୍ରିଫ୍ ପିରିୟଡ଼, ସେଠି ପୁଣି ଥରେ ଇଲେକ୍ସନ ହେବ, ତେଣୁ ସିଏ ବି ଲୋକ କନସିଡର କରିବେ।
ହୁଁ
ତେଣୁ ବହୁତ ଗୁଡ଼ାଏ ଫ୍ୟାକ୍ଟର ସେଠି ଦେଖିବାକୁ ମିଳିବ।
ବିଲକୁଲ। ପୁଷ୍ପେନ୍ଦ୍ର କଟକରୁ ଜଣେ କଲର ଅଛନ୍ତି ଏବଂ ଚନ୍ଦ୍ରମଣି ନିଆଳିରୁ ଜଣେ କଲର ଅଛନ୍ତି। ମୁଁ ପ୍ରଥମେ ଚନ୍ଦ୍ରମଣିଙ୍କ ପାଖକୁ ଆସିବି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବା ପାଇଁ ଚାହିଁବେ ପ୍ରସଙ୍ଗ ଉପରେ?
ଆଜ୍ଞା ନମସ୍କାର ଏବଂ ଆପଣଙ୍କ ଅତିଥିଙ୍କୁ ବି ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ନମସ୍କାର।
ମୋର କହିବାର ମାନେ ହେଉଛି, ବିଜେପୁର ଇଲେକ୍ସନ ଯୋଉ ହଉଛି, ଆଜି ଯାହା ବି ଓଡ଼ିଶା ପ୍ରଗତି କରୁଛି ଓନ୍ଲି ଫର ସେଇ ବିଜେଡି, ଆଇଦର ନବୀନ ପଟ୍ଟନାୟକ ହୁଅନ୍ତୁ ନହେଲେ ତାଙ୍କ ବାପା ହୁଅନ୍ତୁ ବିଜୁ ପଟ୍ଟନାୟକ ହୁଅନ୍ତୁ।
ହୁଁ
ସେଥିପାଇଁ ଅନ୍ୟ ଦଳ ଭାବିବା ପୂର୍ବରୁ କିଛି କରିବା ଦରକାର। ଯଦି ବିଜେପି ଏତେ ଇଣ୍ଟରେଷ୍ଟେଡ ଯଦି ଶାସନ କରିବାକୁ, ବିଜେପି କିଛି ଲୋକ ଆଖି ଦୃଷ୍ଟିଆ କର୍ମ କାମ କରୁ, କିଛି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରୁ, କିଛି ବଡ଼ ବଡ଼ ପ୍ରୋଜେକ୍ଟ କରୁ। ପ୍ରୋଜେକ୍ଟ କରିସାରିଲା ପରେ ଅଟୋମେଟିକାଲି ଲୋକ ତାକୁ ଘରେ ବସିଲେ ବି ଲୋକ ତାଙ୍କୁ ଭୋଟ ଦେବେ।
ହୁଁ ହୁଁ ମାନେ ପଲ୍ଲା ଭାରି ରହୁଛି ବୋଲି ବିଜେଡି ତାଙ୍କ କହିବା କଥା, କାହିଁକିନା ଲୋକ ମେଜରଲି ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ ବା ବିଜୁ ପଟ୍ଟନାୟକଙ୍କର ଯୋଉ ଗୋଟେ ଛାପ ରହିଯାଇଛି, ସେ ଛାପଟା କଣ୍ଟିନ୍ୟୁ କରୁଛି ଲୋକଙ୍କ ମୁଣ୍ଡରେ।
କିନ୍ତୁ।
ଯେମିତି ପ୍ରଥମରୁ ମୁଁ ଆପଣଙ୍କୁ କହିଲି ଯେ ଆପଣ ଯଦି ଦେଖିବେ, ସାଧାରଣତଃ ରୁଲିଂ ପାର୍ଟି ବାଇ ଇଲେକ୍ସନରେ ଫାଇଦାରେ ଥାଏ।
ଆଜ୍ଞା, ଫାଇଦାରେ ରହେ ସବୁବେଳେ।
ହଁ, ମାନେ ସେଟା ହେଉଛି ପରସେପସନ୍। କିନ୍ତୁ ମାନେ ମୁଁ ଯେମିତି ଆପଣଙ୍କୁ କହିଲି, ସେମାନେ ଡିକ୍ଲେୟାର କରିଛନ୍ତି ସେଠି ଆପଣଙ୍କର ସ୍ପେଶାଲ ପ୍ରୋଜେକ୍ଟ, ପୁଣି NAC କରିଛନ୍ତି ଏବଂ ଲୋକମାନଙ୍କର ଯେଉଁଠି ଯାହା ପ୍ରୋବ୍ଲେମ୍ ଆସିଲା, ମାନେ ସେଠି ଏତେ ଏକ୍ସଟେନ୍ସିଭଲି ସେଠି ତାଙ୍କର ଜଣେ ମନ୍ତ୍ରୀ ମାନେ ସେଇ ଅଞ୍ଚଳର ପୂର୍ବରୁ, ମାନେ ନିର୍ବାଚନ ଘୋଷଣା ପୂର୍ବରୁ ଇଭିନ୍ ସେଠି ଗୋଟେ ପରସେପସନ୍ ତିଆରି ହେଇଥିଲା କୁଆଡ଼େ ସେ ତାଙ୍କର କ'ଣ ନିର୍ବାଚନ ମଣ୍ଡଳୀ ହାରିଯିବେ ବୋଲି ସେଠି କ୍ୟାମ୍ପେନ୍ କରୁଛନ୍ତି ବୋଲି।
ହୁଁ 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 ହୁଁ
ତେଣୁ ସିଏ ବହୁତ ପୂର୍ବରୁ ସେଠି କ୍ୟାମ୍ପ କରିକି ମାନେ ମାଇନ୍ୟୁଟଲି, ହଁ, ମାନେ କୋଉଠି କ'ଣ ପ୍ରୋବ୍ଲେମ୍ ଅଛି ସାଙ୍ଗେ ସାଙ୍ଗେ ସେ ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି।
ଲୋକଙ୍କ ସାଙ୍ଗରେ କନେକ୍ସନଟା ରଖୁଛନ୍ତି, ଯୋଡ଼ି ରହୁଛନ୍ତି। ହୁଁ ହୁଁ
ତେଣୁ ମାନେ ବର୍ତ୍ତମାନ ଦେଖିବାର ଅଛି ଆଗକୁ କ'ଣ ହେବାର ଅଛି।
ହୁଁ, ବିଲକୁଲ। ଯେମିତି କିଛି ସମୟ ପୂର୍ବରୁ ବି ଆପଣ କହିଲେ ଏବଂ ନର୍ମାଲି ବି ଦେଖାଯାଏ କି ଯେତେବେଳେ ଯେହେତୁ ଲୋକମାନଙ୍କ ଉପରେ ବର୍ତ୍ତମାନ ସବୁଠୁ ବଡ଼ ଗୋଟେ ନିଷ୍ପତ୍ତି ନିର୍ଭର କରୁଛି, ତେଣୁ ଲୋକମାନେ କୋଉ କୋଉ ଦିଗକୁ ନେଇକରି, ଯେମିତି ଆପଣ କହିଲେ ଗୋଟେ ପର୍ଟିକୁଲାର ଏରିଆର ସମସ୍ୟା ଯଦି ଅଛି ତାହେଲେ ତାକୁ କିଏ ଡିଲ୍ କରୁଛି ବା ଡିଲ୍ କରିପାରିବ, ତାକୁ ଟିକେ ଲୋକ ନଜର ଦିଅନ୍ତି। ବାୟସ୍ ହବାର ଚାନ୍ସେସ୍ ଥାଏ କି? କାହିଁକି ନା ପ୍ରାୟ ସମୟରେ ଦେଖାଯାଏ ଲୋକ ପରିବର୍ତ୍ତନଟାକୁ କେତେ ଆକ୍ସେପ୍ଟ କରିବା ପାଇଁ ଚାହାନ୍ତି ନା ଯୋଉ ସ୍ରୋତ ବହୁଛି, ଯେମିତିକି ଆମେ ନର୍ମାଲି ଦେଖିଥାଏ କି ସାଧାରଣ ନିର୍ବାଚନ ସମୟରେ ଯେମିତିକି ଗୋଟେ, ଯେମିତି ଆପଣ କହିଲେ ଗୋଟେ ସ୍ରୋତ, ସେ ସ୍ରୋତରେ ଲୋକ ବହିଯାଆନ୍ତି, ଏବେ ଏଇ ଧାରା ଚାଲିଛି ତ ଚାଲିଛି, ତୁ ଦେଲୁ ମୁଁ ଦେଲି ସିଏ ଦେଲା, ମୋ ଘରର ଫ୍ୟାମିଲି ମେମ୍ବର୍ସ ଦେଇଦେଲେ ଭୋଟ, ଏମିତି ହୁଏ। ବାଇ ଇଲେକ୍ସନରେ ବି ସେମିତି ରୁହେ ନା ବାଇ ଇଲେକ୍ସନରେ ଟିକେ ଡିଫରେଣ୍ଟ ଆସେ?
ଶୁଣନ୍ତୁ, ବାଇ ଇଲେକ୍ସନରେ ଗୋଟେ ରୁଲିଂ ପାର୍ଟିର ଆଡ଼ଭାଣ୍ଟେଜ କାହିଁକି ଥାଏ?
ହୁଁ
ଆପଣଙ୍କ ବାଇ ଇଲେକ୍ସନ ଯେତେବେଳେ ହୁଏ, ମାନେ ଧରନ୍ତୁ ସେମାନେ ଯଦି ଅପୋଜିସନ ପାର୍ଟିକୁ ଦିଅନ୍ତି, ତାହେଲେ ସରକାରରେ ଯିଏ ଅଛି, ମାନେ ସରକାର ମାନେ ଗୋଟେ ରୁଲିଂ ପାର୍ଟିର ଗୋଟେ ଲିଡର ଯଦି ସେଠି ଜିତିବ, ତାହେଲେ ସେଠି ସିଏ ସରକାରଙ୍କ ସାଙ୍ଗରେ କୋଅର୍ଡିନେଟ୍ କରି ପ୍ରଶାସନ ସାଙ୍ଗରେ ଗୋଟେ ଆଡମିନିଷ୍ଟ୍ରେଟିଭ ଆଡଭାଣ୍ଟେଜ ତାର ଥାଏ ବୋଲି ସେଥିପାଇଁ ସାଧାରଣତଃ ଆପଣ ଦେଖିବେ ବାଇ ଇଲେକ୍ସନ ଗୁଡ଼ା ରୁଲିଂ ପାର୍ଟି ଜିତେ।
ହୁଁ ହୁଁ
କିନ୍ତୁ ଏଥର କଥା ହେଉଛି ଯେ ଗ୍ୟାପ୍ କମ୍ ଅଛି। ଆପଣ ଯଦି ବାଇ ଇଲେକ୍ସନ 2 ବର୍ଷ ପରେ ହେଇଥାନ୍ତା, ତାହେଲେ ସିଚୁଏସନ୍ ଅଲଗା ଥିଲା। ଏଥର କିନ୍ତୁ ଜଷ୍ଟ ଆପଣଙ୍କର ଆମେ ଯେଉଁ ସାଧାରଣ ନିର୍ବାଚନ ଆର ବର୍ଷ ଆମେ ଫେସ୍ କରିବାକୁ ଯାଉଛେ, ତେଣୁ ସେଥିପାଇଁ କ'ଣ ହୁଏ, ବାଇ ଇଲେକ୍ସନ ମାନଙ୍କରେ ଅପୋଜିସନ ପାର୍ଟି ଗୁଡ଼ାକ ସେମାନେ ମୂଳରୁ ଜାଣିଥାନ୍ତି ଯେ ତାଙ୍କର କିଛି ହେବାର ନାହିଁ, ହଁ, ସବୁ କରନ୍ତି, କିନ୍ତୁ ବହୁତ ଡିଟରମିନ୍ଡ ହେଇକି ସେମାନେ ଫାଇଟ୍ ଦେଇପାରନ୍ତିନି।
ହୁଁ ହୁଁ
କିନ୍ତୁ ଏଠି ସିଚୁଏସନ୍ ଟିକେ ଅଲଗା ଅଛି ଏଥିପାଇଁ ଯେ ମୁଁ ଆପଣଙ୍କୁ କହିଲି 2019 ଯେଉଁ ଇଲେକ୍ସନ, ଜେନେରାଲ ଇଲେକ୍ସନ ଅଛି, ଦ୍ୱିତୀୟରେ ସେଠି ଆପଣଙ୍କର ଏ ଯେଉଁ ଇଲେକ୍ସନରେ ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପିର ରାଇଜ୍ ହେଇଛି ଏବଂ ଆପଣଙ୍କର କଂଗ୍ରେସର ସେଟା ହେଉଛି ସିଟିଂ ସିଟ୍।
ଭଲ ଅଛି। ହୁଁ ହୁଁ
ହଁ, ତେଣୁ ଏଠି ମାନେ ଯଦି ସେଟା ଗୋଟେ ସିଟିଂ ବିଜେଡି MLA ର ସିଟ୍ ହେଇଥାନ୍ତା, ତାହେଲେ ମାନେ ମାନେ ଆମେ ମାନେ ଗୋଟେ ତା ପାଇଁ ବହୁତ ବେଶୀ କସରତ କରିବା ଦରକାର ନାହିଁ।
ହୁଁ ହୁଁ ଅସୁବିଧା ହେଇନଥାନ୍ତା। ହୁଁ ହୁଁ ହୁଁ
କିନ୍ତୁ ଏଠି ବହୁତ ଗୁଡ଼ାଏ ଫ୍ୟାକ୍ଟର ଯେହେତୁ ଅଛି, ମାନେ ଓଭରଅଲ୍ ଆପଣ ଦେଖିବେ ବିଜେଡି ଆଡ଼ଭାଣ୍ଟେଜରେ ଦିଶୁଛି, ହଁ, କିନ୍ତୁ ନିର୍ବାଚନରେ ରଣନୀତି କାହାର କ'ଣ ହେବ ଏବଂ କିଏ କେଉଁଭଳି ଭାବରେ ପ୍ରଭାବିତ କରିବେ ଭୋଟରଙ୍କୁ, ଆଉ ଯେହେତୁ 2019 ପୂର୍ବରୁ ମାନେ ଏଇଟା ଗୋଟେ ସେମିଫାଇନାଲ ଭଳିଆ ଦିଶୁଛି, ତେଣୁ ମାନେ ଅପୋଜିସନ ପାର୍ଟି ନିଜର ଜି ଜାନ୍ ସେଠି ଲଗାଇବେ, ମାନେ ସେମାନେ ସକ୍ସେସ୍ ହେବେ କି ନ ହେବେ କହିପାରିବେନି ଆପଣ, କିନ୍ତୁ ନିଶ୍ଚିତ ଭାବରେ ସେମାନେ ଉଦ୍ୟମ କରିବେ ବହୁତ।
ହୁଁ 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 ମୁଁ ଗୋଟେ ଛୋଟ ସାଇକୋଲୋଜି, ଆଜ୍ଞା ଆଜ୍ଞା ଆଜ୍ଞା, ବିଲକୁଲ। ଗୋଟେ ଛୋଟ ଧାରଣା ପ୍ରାୟତଃ ଲୋକଙ୍କର ଆପଣ ଦେଖିଥିବେ ଥାଏ, ନର୍ମାଲ ଭୋଟର୍ସ ମାନଙ୍କର, କି କ୍ୟାଣ୍ଡିଡେଟ୍, ପ୍ରାୟ ଲୋକ କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ ଦିଅନ୍ତି, କିଛି ଲୋକ ଦଳକୁ ଦେଖିକି ଭୋଟ, କିଛି ଲୋକ ଚିରାଚରିତ ଭାବରେ ଦଳ କ୍ୟାଣ୍ଡିଡେଟ୍ ଯିଏ ଆସୁନା କାହିଁକି ସେମାନେ ଦଳକୁ ହିଁ ଭୋଟ ଦେବେ, ଏ ପ୍ରକାର ମେଣ୍ଟାଲିଟିରେ ଥାଆନ୍ତି। ଏଠି ବି ସେୟା ଯଦି ଆମେ କହିବା, ଯଦି ସେଇ ପାଠ ସେଇ କ୍ରମ ଯଦି କହିବା, ତାହେଲେ କ୍ୟାଣ୍ଡିଡେଟ୍ ବି ପରିବର୍ତ୍ତନ ହେଇଯାଇଛନ୍ତି, ମାନେ ଦଳ ଆଉ କ୍ୟାଣ୍ଡିଡେଟ୍ ଏକାଠି ନାହାନ୍ତି, ଚେଞ୍ଜେସ୍ ବହୁତ ହେଇଛି।
ବହୁତ ହେଇଛି।
ତ ଲୋକଙ୍କ ଉପରେ ଭାବିବା ପାଇଁ ଟିକେ ତାଙ୍କୁ ସମୟ ଲାଗିବ, ଇମ୍ପାକ୍ଟ ପଡ଼ିବ ନା ନାଇଁ? କିଛି ବି ଡେଭଲପମେଣ୍ଟ ୱାର୍କ ଦେଖିକି ହିଁ ସେମାନେ ଦେବେ, ନୋ କ୍ୟାଣ୍ଡିଡେଟ୍ ନୋ ପାର୍ଟି।
ନାଇଁ, କ୍ୟାଣ୍ଡିଡେଟ୍ ନିଶ୍ଚିତ ଦେଖିବେ। ଯେମିତି ଆପଣ କହିଲେ, ଯିଏ ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି ସେଠି କଂଗ୍ରେସ ଆଉ ବିଜେଡ଼ି ପୁରା ଅହିନକୂଳ, ମାନେ ସରି, କଂଗ୍ରେସ ଆଉ ଆପଣଙ୍କର ବିଜେଡ଼ି, ହଁ, ମାନେ ତେଣୁ ମାନେ ସିଏ ଯେତେବେଳେ ଜଏନ୍ କରିଛନ୍ତି, ତାଙ୍କ କ୍ୟାଡର ତାଙ୍କ ସାଙ୍ଗରେ କେତେ ଦୂର ଯାଇଛନ୍ତି ବିଜେଡ଼ି ସାଙ୍ଗରେ, ସିଏ ବି ଗୋଟେ ଫ୍ୟାକ୍ଟର ଆଗକୁ ଦେଖିବାର ଅଛି।
ହୁଁ, ବିଜେଡି, ଆଜ୍ଞା, ଏକ୍ଜାକ୍ଟଲି। ହୁଁ
ମାନେ ତାଙ୍କର ମାନେ ବେଳେବେଳେ କ'ଣ ହୁଏ, ଆପଣ ଯେତେବେଳେ ପାର୍ଟି ଚେଞ୍ଜ କରନ୍ତି, ହଁ, ସେତେବେଳେ ଆପଣଙ୍କର ମାନେ ଧରନ୍ତୁ ଅଶୋକ ପାଣିଗ୍ରାହୀ, ଅଶୋକ ପାଣିଗ୍ରାହୀଙ୍କ ପଛରେ ବିଜେଡ଼ିର ସମର୍ଥକ ଅଛନ୍ତି କି ନାହିଁ ସେ ବି ଦେଖିବାର ଅଛି।
ହୁଁ ଦେଖିବାର ଅଛି।
ମାନେ ଲିଡର ଚେଞ୍ଜ ହେଇଗଲେ ତାଙ୍କର କ୍ୟାଡର ଏବଂ ସମର୍ଥକ ବି ସେ ଆର ପାର୍ଟିର ଆଇଡିଓଲୋଜିକୁ ସେତିକି ସହଜରେ ଗ୍ରହଣ ପାରୁଛନ୍ତି ନା ପାରୁନାହାନ୍ତି ଏବଂ ତାଙ୍କ ଲିଡରସିପ୍ କୁ ସିଏ ଠିକ୍ ଭାବରେ ବର୍ତ୍ତମାନ ଆକ୍ସେପ୍ଟ କରୁଛନ୍ତି ନା କରୁନାହାନ୍ତି, ସେସବୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ୱାଚ୍ କରିବାର ବିଷୟ ହେବ।
ହୁଁ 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 ବିଲକୁଲ। ଦୀନବନ୍ଧୁ ଭଦ୍ରକରୁ ଜଣେ କଲର ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପୁରା ପ୍ରସଙ୍ଗ ଉପରେ କ'ଣ ମତାମତ ରଖିବା ପାଇଁ ଚାହିଁବେ?
ଦୀନବନ୍ଧୁ ବାବୁ ଶୁଣିପାରୁଛନ୍ତି?
ହ୍ୟାଲୋ।
ଦୀନବନ୍ଧୁ ବାବୁ ଶୁଣିପାରୁଛନ୍ତି ଆପଣ?
ହଁ ମ୍ୟାଡ଼ାମ, ମୁଁ ଦୀନବନ୍ଧୁ କହୁଛି ଭଦ୍ରକ ଜିଲ୍ଲାରୁ।
ଆଜ୍ଞା କୁହନ୍ତୁ, କ'ଣ ମତାମତ ରଖିବେ?
ମ୍ୟାଡ଼ାମ, ଯେଉଁ ଏ ବିଜେପୁରରେ ଯେଉଁ ଇଲେକ୍ସନଟା ହେବ, ସେଇଟା ହେଉଛି ବିଜେଡି ସପକ୍ଷରେ।
ଆଜ୍ଞା। ଆଜ୍ଞା।
କାହିଁକିନା ନବୀନ ପଟ୍ଟନାୟକ ଯେଉଁ ଯୋଜନା, ସେଟା ଆମେ ଭୁଲି ପାରିବୁନି ଆଜ୍ଞା।
ଆଜ୍ଞା ଆଜ୍ଞା, ତ ସପକ୍ଷରେ ରହୁଛି।
ନିଶ୍ଚିତ ଭାବରେ ଆପଣଙ୍କର ରାଜ୍ୟରେ ବର୍ତ୍ତମାନ ବିଜେଡି ଶାସନରେ ଅଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା, ସେ ଲୋକପ୍ରିୟତା ମାନେ ଅକ୍ଷୁଣ୍ଣ ଅଛି।
ହଁ। ହୁଁ ହୁଁ ହୁଁ
ଯଦିଓ ବିଜେପି ପଞ୍ଚାୟତ ଇଲେକ୍ସନରେ ରାଇଜ୍ କରିଛି, କିନ୍ତୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଏପର୍ଯ୍ୟନ୍ତ ଆସ୍ଥା ଅଛି ଏବଂ ତାଙ୍କ ଲିଡରସିପକୁ ଏତେ ବେଶୀ ଲୋକ ଅପସନ୍ଦ କରିନାହାନ୍ତି।
ହୁଁ। ଅଛି। ହୁଁ ହୁଁ ହୁଁ।
ମାନେ ଯେଉଁ କହନ୍ତି ଆଣ୍ଟି ଇନକମ୍ବେନ୍ସି, ସେମିତି କିଛି ଆଣ୍ଟି ଇନକମ୍ବେନ୍ସି ଆମେ ମାନେ ଯେଉଁଟା ପଞ୍ଚାୟତ ନିର୍ବାଚନରେ ଯେଉଁଟା ବିଜେପିର ଟିକେ ରାଇଜ୍ ଥିଲା, ପରବର୍ତ୍ତୀ ସମୟରେ ବିଜେଡି ତାକୁ ମେକଅପ୍ କରିବା ପରିଲକ୍ଷିତ ହେଉଛି।
ବହୁତ ହେଇନାହିଁ। ହୁଁ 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 ହୁଁ। କିନ୍ତୁ ସେମାନେ ବି ଯେ ତାଙ୍କୁ ଲୋକ ପସନ୍ଦ କରୁଛନ୍ତି ବୋଲି ଭାବିକି ସେମାନେ ବି ବସି ଯାଇନାହାନ୍ତି, ସେମାନେ ତାଙ୍କ ଏଫର୍ଟ ନେଉଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ପାରୁ ପର୍ଯ୍ୟନ୍ତ ଉଦ୍ୟମ ସେମାନେ ନିଶ୍ଚିତ ଭାବରେ ଜାରି ରଖିବେ ଏବଂ ଆପଣଙ୍କର ବିଜେପି ଯେଉଁ ପଞ୍ଚାୟତ ଇଲେକ୍ସନ ଯେତିକି ସଫଳତା ପାଇଛି, ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ବର୍ତ୍ତମାନ ସେମାନେ ନିଜକୁ ପଞ୍ଚାୟତ ଇଲେକ୍ସନରେ ପ୍ରତିଷ୍ଠିତ କରିଛନ୍ତି ଦ୍ୱିତୀୟ ଦଳ ବୋଲି, କଂଗ୍ରେସକୁ କର୍ଣ୍ଣର କରିଛନ୍ତି।
ହୁଁ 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 ହୁଁ।
ବର୍ତ୍ତମାନ କଂଗ୍ରେସ ବି ଚେଷ୍ଟା କରୁଛି କେମିତି ତାର ସ୍ଥିତି ପୁଣି ଥରେ ରାଜ୍ୟରେ ଦୀର୍ଘ ବର୍ଷ ଧରି ଯେହେତୁ ଶାସନ କରିଛନ୍ତି ସେମାନେ ଆଗରୁ, ସେମାନେ ବି ଚେଷ୍ଟା କରିବେ ବର୍ତ୍ତମାନ କେମିତି ପାୱାରକୁ ଫେରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ।
ତେଣୁ ଉଭୟ ପାର୍ଟି ଏଠି ପାରୁ ପର୍ଯ୍ୟନ୍ତ ତାଙ୍କର ଶକ୍ତି ଲଗାଇବେ।
ବିଲକୁଲ ଆଜ୍ଞା। ଟିଟୁ ଜଣେ କଲର ଅଛନ୍ତି, ଭଦ୍ରକରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ, କ'ଣ ମତାମତ ରଖିବେ ପ୍ରସଙ୍ଗ ଉପରେ?
ମ୍ୟାଡ଼ାମ୍, ମୁଁ କହିବା ପାଇଁ ଚାହୁଁଛି ବଡ଼ଗଡ଼ ଯେଉଁ ବିଜେପୁର ଯେଉଁ ନିର୍ବାଚନ ହେବ, ଗୋଟେ ଭୋଟର ହିସାବରେ ମୁଁ କହିବି, ଯେହେତୁ ସରକାର ଅଛି ଜଣେ ବିରୋଧୀ କି ଯେଉଁମାନେ ଆପଣଙ୍କର ହେଉଛି ଯେଉଁ 2019ର ଇଲେକ୍ସନ୍ ଅଛି, ଯେଉଁ ସରକାର ଯେଉଁ କାମକୁ ଘୋଷଣା କରିଛନ୍ତି, ସରକାରଙ୍କ ଦଳକୁ ଭୋଟ ଦେବା ନିହାତି ଆବଶ୍ୟକ।
ଆଜ୍ଞା। ହୁଁ ହୁଁ ହୁଁ
କାରଣ ଆମକୁ ମୌକା ଅଛି 2019ର ଯଦି ବି କିଛି କାମ ନ ହୁଏ, ଆମେ ବିରୋଧୀଙ୍କୁ ଭୋଟ ଦେବାର ମୌକା ଅଛି।
ହୁଁ ହୁଁ।
କାହିଁକିନା ଭୋଟ ଯେଉଁ ଦେବା, ଯେଉଁ ସରକାରଙ୍କ କାମକୁ କେମିତି ହାତକୁ ନେଇଯିବା, ଯେଉଁ 2019ର ବହୁତ କମ୍ ଅଛି ଆମ ହାତରେ।
ବିଲକୁଲ। ହୁଁ
ମୋ ମତରେ ସରକାର ଦଳକୁ ଦେବା ହିଁ ଭୋଟ ବହୁତ ଆବଶ୍ୟକ।
ହୁଁ ହୁଁ। ତ ଗୋଟେ ପ୍ରିଟେଷ୍ଟ ଟାଇପ୍ର ସେ।
ଯେମିତି ମୁଁ ଆପଣଙ୍କୁ କହିଲି, ସାଧାରଣତଃ ଭୋଟର ଏଇ ଯେଉଁ ସିଏ କହିଲେ, ଏଇଟା ହେଉଛି ଜେନେରାଲ ଭୋଟର ପରସେପସନ୍।
ଆଜ୍ଞା। ହୁଁ।
ମୁଁ ଆପଣଙ୍କୁ କହିଲି ଯେ ରୁଲିଂ ପାର୍ଟି, ମାନେ ଯେଉଁ ପାର୍ଟିର ଗଭର୍ଣ୍ଣମେଣ୍ଟ ଅଛି, ବାଇ ଇଲେକ୍ସନରେ ସେଇ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଲେ ଯେଉଁ ମାନେ ଅନଗୋଇଂ କାମ ସବୁ ଅଛି ସେଇଟା ମାନେ ଏକ୍ସପିଡାଇଟ୍ ହୁଏ, ଏଇଆ ଲୋକ ଧାରଣା କରନ୍ତି।
ବିଲକୁଲ। ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ତେଣୁ ମାନେ ଏଇଟା ବି ଆପଣ ଦେଖିଲେ ଭୋଟର ପର୍ସପେକ୍ଟିଭରୁ ବି ମୁଁ ଯାହା କହୁଥିଲି, ସିଏ ଆକ୍ଚୁଆଲି ସେଇ ଜିନିଷ ବର୍ତ୍ତମାନ କହିଲେ,
ବିଲକୁଲ ବିଲକୁଲ। ଆଜ୍ଞା। ହଁ ଆଜ୍ଞା। ନିରଞ୍ଜନ ଜଣେ କଲର ଅଛନ୍ତି, ନିଆଳିରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ, କ'ଣ ମତାମତ ରଖିବେ ପ୍ରସଙ୍ଗ ଉପରେ?
ହ୍ୟାଲୋ।
ନିରଞ୍ଜନ ବାବୁ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା କୁହନ୍ତୁ, କ'ଣ ମତାମତ ରଖିବେ?
ଦେଖନ୍ତୁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଜ୍ଞା।
ଆପଣଙ୍କ ଟିଭିର ଭଲ୍ୟୁମ୍ ପ୍ରଥମେ ନିରଞ୍ଜନ ବାବୁ କମ୍ କରିଦିଅନ୍ତୁ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଯୋଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଉ ଲୋକାଭିମୁଖୀ କାର୍ଯ୍ୟ,
ହୁଁ ହୁଁ
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଉ ଲୋକାଭିମୁଖୀ କାର୍ଯ୍ୟ ଓଡ଼ିଶାବାସୀଙ୍କ ଶ୍ରେୟ ହୋଇଛି।
ହୁଁ
ତେଣୁକରି ବିଜେପୁର ନିର୍ବାଚନରେ ବିଜେଡି ଶ୍ରୀ ବାଜିମାତ କରିବ ଆଜ୍ଞା।
ହୁଁ। ବିଲକୁଲ, ଯାହା ସମୀକ୍ଷକ ମଧ୍ୟ ସେୟା ହିଁ ମତ ରଖୁଛନ୍ତି କି ପ୍ରାୟ ବାଇ ଇଲେକ୍ସନ୍ସ ମାନଙ୍କରେ ବା ଉପନିର୍ବାଚନ ମାନଙ୍କରେ ଶାସକ ଦଳମାନଙ୍କ ପାଇଁ ହିଁ ପ୍ରିଫରେନ୍ସ ବେଶୀ ଥାଏ। ତ ଏଠି ଆଉ ଗୋଟେ ଜିନିଷ ବି ଜାଣିବା ପାଇଁ ଚାହିଁବୁ, ଲୋକଙ୍କର ତ ଆପଣ ଭୋଟରଙ୍କ ମତାମତ ଯାହା ଶୁଣୁଛନ୍ତି କି ଆପଣ ଯାହା କହୁଛନ୍ତି ସେ ବି ଠିକ କଥା କି ଗୋଟେ ଗୋଟେ ସେୟା ହିଁ କହୁଛନ୍ତି, ମତାମତ ସେମ୍ ସେମ୍ ରଖୁଛନ୍ତି।
ସେଇଆ ହିଁ ସେମାନେ କହୁଛନ୍ତି।
କେତେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଯେମିତି କରିକି ତିନିଟି ଯାକ ଦଳ କେହି କାହାକୁ କମ୍ ନୁହନ୍ତି। କଂଗ୍ରେସ ପ୍ରାର୍ଥୀ ଏପର୍ଯ୍ୟନ୍ତ ଚୟନ କରିନାହିଁ, ତେବେ ବି ପରସ୍ପରକୁ ମାତ ଦେବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଦଳମାନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଏଇଟା କେତେ ବଡ଼, ଯେମିତି ଆପଣ କହିଲେ କି ଗୋଟେ ପ୍ରିଟେଷ୍ଟ ଟାଇପ୍ର, କାହିଁକିନା ଆଗକୁ ଇଲେକ୍ସନ ଅଛି, ଏଥିରେ କ'ଣ ହେଉଛି ଆଉ ଗୋଟେ ହରକତରେ ଆସିଯିବେ ସମସ୍ତେ, ଏଇଟା ସମ୍ମାନର ପ୍ରଶ୍ନ ହେଇଯିବ।
ନିଶ୍ଚୟ ତିନିଟା ଯାକ ପାର୍ଟି ପାଇଁ, ତିନିଟା ଯାକ ପାର୍ଟି ପାଇଁ ସମାନର ପ୍ରଶ୍ନ ଏଥିପାଇଁ ଯେ ବିଜେଡି ସେ ସିଟ୍ ନିଶ୍ଚିତ ଭାବରେ ଜିତିବା ପାଇଁ ଚାହିଁବ, କାରଣ ଆପଣଙ୍କର ଯଦି ନ ଜିତିଲା ତାହେଲେ ତାର ଗୋଟେ ମେସେଜ ବହୁତ ଖରାପ ଯିବ।
ଆଜ୍ଞା ଆଜ୍ଞା।
ତେଣୁ ସେଇଥିପାଇଁ ବିଜେଡି ତାର ଆପଣଙ୍କର ଯେତେ ମାନେ ଷ୍ଟ୍ରାଟେଜି ହେଇପାରେ ଫୋକସ୍ କରିଛି ସେ ନିର୍ବାଚନ ମଣ୍ଡଳୀ।
ହୁଁ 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 ହୁଁ।
ମୁଁ ଯେମିତି ଆପଣଙ୍କୁ କହିଲି ଯେ ଯେଉଁ ମନ୍ତ୍ରୀ ତାଙ୍କର ସେଠି ବହୁତ ଆଗରୁ କ୍ୟାମ୍ପେନ୍ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି ଏବଂ ସରକାରଙ୍କ ତରଫରୁ ସେଠିକାର ଯେଉଁ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ସବୁ ଥିଲା, ମାନେ ଆପଣଙ୍କର ଯେଉଁଟା ନୋଟିଫାଏଡ୍ ଏରିଆ କାଉନସିଲ୍ କରିବା କୁହନ୍ତୁ ବିଜେପୁରକୁ, କି ଆପଣଙ୍କର 1250 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ହଁ ସେଠି ଆନାଉନ୍ସ କରିବା, ଏସବୁ ଜିନିଷ ସେଠି ଲଙ୍ଗ ଟର୍ମ ଡିମାଣ୍ଡ ଥିଲା।
କ୍ୟାମ୍ପ କରି। ହୁଁ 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 ହୁଁ
ମାନେ ଲୋକଙ୍କର ଯେଉଁ ବେସିକ୍ ଇସ୍ୟୁ, ଲୋକ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଚାହୁଁଥିଲେ, ସରକାରଙ୍କ ତରଫରୁ ସବୁ ଚେଷ୍ଟା ଚାଲିଛି ସେସବୁ ଫିଲ୍ଅପ୍ କରିବା ପାଇଁ।
ହୁଁ। ତାହେଲେ ବାକି ଯୋଉ ଦୁଇଟି ଦଳ ରହିଲେ, ସେମାନେ ବି ତ ଆକଳନ କରିସାରିଥିବେ କି ଶାସକ ଦଳ ଏସବୁ ଯୋଜନା ତ ଘୋଷଣା କରି ହିଁ ଦବ, ମିଳିଯିବ, ତା ସତ୍ତ୍ୱେ ବି ସେମାନେ ପ୍ରସ୍ତୁତ ହେବେ।
ସେଟା ସବୁ ଗଭର୍ଣ୍ଣମେଣ୍ଟ, ଖାଲି ଏଇ ଗଭର୍ଣ୍ଣମେଣ୍ଟ ନୁହେଁ, ବାଇ ଇଲେକ୍ସନରେ ଆପଣ ଗଭର୍ଣ୍ଣମେଣ୍ଟ ଯିଏ ଥିବ, ଯେକୌଣସି ସରକାରକୁ ଆପଣ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ଯିଏ ଥିବ ଲୋକଙ୍କର ସେଠି ସବୁ ଇସ୍ୟୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ।
କିନ୍ତୁ ମୁଁ ଯେଉଁ ଆପଣଙ୍କୁ କହିଲି, ଏମାନଙ୍କ ତରଫରୁ ବି ଏମାନେ ଚେଷ୍ଟା କରୁଛନ୍ତି, ଏଫର୍ଟରେ ଏମାନେ କୌଣସି କମି ରଖିବେନି।
ଏଫର୍ଟଟା କଣ ହବ? ହଁ। ହୁଁ
ତାର କାରଣ ବିଜେପିକୁ ମଧ୍ୟ ଦର୍ଶାଇବାକୁ ପଡ଼ିବ ଯେ ତାଙ୍କର ପଞ୍ଚାୟତ ଇଲେକ୍ସନରେ ଯେଉଁ ତାଙ୍କର ଗ୍ରୋଥ ଥିଲା, ସେ ଗ୍ରୋଥଟା ଅକ୍ଷୁଣ୍ଣ ଅଛି ଏବଂ ଆହୁରି ଆଗକୁ ବଢ଼ିଛି।
ହୁଁ ହୁଁ ହୁଁ
ତେଣୁ ତାଙ୍କ ପାଇଁ ବି ଏଇଟା ସମ୍ମାନର ପ୍ରଶ୍ନ।
ହୁଁ
ଆଉ ଦ୍ୱିତୀୟରେ କଂଗ୍ରେସ ପାଇଁ ତ ସମ୍ମାନର ପ୍ରଶ୍ନ ସେମିତି ଅଛି, ମାନେ ଯେହେତୁ ଆପଣଙ୍କର ସେଇଟା ସିଟିଂ ତାଙ୍କର ହିଁ ସିଟ୍ ସେଇଟା, ତେଣୁ ତାଙ୍କୁ ସେଇଟା ବଞ୍ଚେଇବାକୁ ପଡ଼ିବ।
ହୁଁ। ତାଙ୍କ ଗଡ଼ ତାଙ୍କର। ଆଜ୍ଞା। ହୁଁ
ତେଣୁ ସେମାନେ ବି ପ୍ରାଣମୂର୍ଚ୍ଛା ଉଦ୍ୟମ ସେଠି କରିବେ।
ହୁଁ
ତେଣୁ ଏଇଟା ଅତି ସ୍ୱାଭାବିକ।
ହୁଁ। ତ ଭୋଟର ଏବଂ ଦଳ ଏମାନଙ୍କ ଭିତରେ ଗୋଟେ ରାପୋଟା ବିଲ୍ଡ ହେବା ନିହାତି ଦରକାର, ସେଟା ତ ବିଲ୍ଡ ହବା ହିଁ ଦରକାର। ଯୋଉ ପ୍ରକାର ବର୍ତ୍ତମାନ ସ୍ଥିତି ରହିଛି, ଯେମିତିକି ଆଜି ବି ବିଜ୍ଞପ୍ତି ପ୍ରକାଶ ପାଉଛି, କଂଗ୍ରେସ ଉପରେ ବର୍ତ୍ତମାନ ନଜର ରହିଛି କି କାହାକୁ ସେ କ୍ୟାଣ୍ଡିଡେଟ୍ କରୁଛନ୍ତି, ତାପରେ ହୁଏତ ପୁରା ସରଗରମ ହବ, ଯେମିତିକି ଆପଣ କହିଲେ କି ମାନେ ପୁରା ନିର୍ବାଚନୀ ହବା ଯେତେବେଳେ ଷ୍ଟାର୍ଟ ହବ ସେତେବେଳେ ତଥାପି କାହା ପଲ୍ଲା ଫିର ବି ଯଦି ଆମେ ପୁରା ତିନିଟି ଯାକ ଦଳ ଷ୍ଟ୍ରଙ୍ଗ ବୋଲି ଆପଣ କହୁଛନ୍ତି, ବିଭିନ୍ନ କଥାକୁ ଯଦି ନଜର ରଖିବା, ଷ୍ଟ୍ରଙ୍ଗ ହେଲା ଭଳିଆ ଲାଗୁଛି ଆପଣଙ୍କୁ କି ହଁ ଆଙ୍କ ସପକ୍ଷରେ ବେଶୀ ଆସିପାରେ?
କାହାକୁ କ୍ୟାଣ୍ଡିଡେଟ୍ କରିବେ, ନିଶ୍ଚିତ ଠିକ୍। ଆପଣ ସାଧାରଣ ଯେଉଁ ପରସେପସନ୍, ସେଥିରେ ଆପଣ ଓଭିୟସଲି ରୁଲିଂ ପାର୍ଟିର ସେଠି ପୋଜିସନ୍ ନିଶ୍ଚିତ ଭାବରେ ଭଲ ଅଛି, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ତାଙ୍କର ପୋଜିସନ୍ କେମିତି ଭଲ ନ ରହିବ ତାହା ପାଇଁ ସେଠି ବର୍ତ୍ତମାନ ଚେଷ୍ଟା ଚାଲିଛି ଆପଣଙ୍କର ଅପୋଜିସନ୍ ତରଫରୁ। ଏବଂ ସେଥିରେ ଆପଣଙ୍କର ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କଂଗ୍ରେସ ତାର ସିଟ୍ଟାକୁ ବଜାୟ ରଖିବା, କଂଗ୍ରେସ ତାର ସିଟ୍ ରଖିପାରୁଛି ନା ପାରୁନି, ଏଇଟା ବି ଆଗାମୀ ଦିନରେ ଦେଖିବାର ଅଛି।
ହୁଁ ହୁଁ। ବିଲକୁଲ।
ଏବଂ ବିଜେପି ସେଠି କ'ଣ ଷ୍ଟ୍ରାଟେଜି କରୁଛି ଆପଣ ଦେଖନ୍ତୁ। ବିଜେପି ଉଭୟ ନ୍ୟାସନାଲ ପାର୍ଟି ଏବଂ ବିଜେଡି ହେଉଛି ରିଜନାଲ ପାର୍ଟି।
ହୁଁ। ପାର୍ଟି।
ତେଣୁ ରିଜନାଲ ପାର୍ଟି ଏଠି ସରକାରରେ ଅଛି, ଦୀର୍ଘ ଦିନ ଧରି ଅଛନ୍ତି।
ହୁଁ
ତେଣୁ ସେମାନେ ତାଙ୍କର ଡେଭଲପମେଣ୍ଟ ପ୍ଲାନ୍ ମାନେ କ'ଣ ସେମାନେ କରିଛନ୍ତି ଲୋକଙ୍କ ପାଇଁ, ଏବଂ ଚିଫ୍ ମିନିଷ୍ଟରଙ୍କର
ହୁଁ। ଯାହା ବି ଯୋଜନା ସବୁ ରହିଛି ଆନାଉନ୍ସ କରିଛନ୍ତି।
ଯୋଜନା ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ଏସବୁ ଜିନିଷ ସେଠି ସେମାନେ ହାଇଲାଇଟ୍ କରିବେ। ଅପୋଜିସନ୍ ଅନ୍ୟ ପକ୍ଷରେ ଯାହା ସବୁ ଇସ୍ୟୁ ତିଆରି ହେଇଛି, ଆପଣ ଦେଖନ୍ତୁ ଏ ଯେଉଁ କୁନ୍ଦୁଲି ଘଟଣାରେ ଉଭୟ ପାର୍ଟି ଚେଷ୍ଟା କଲେ କେମିତି ତାକୁ ଗୋଟେ ବଡ଼ ଇସ୍ୟୁ କରିବେ, ଏବଂ ସେମାନେ ବର୍ତ୍ତମାନ ବି ସେଇ ଚେଷ୍ଟା କରୁଛନ୍ତି।
ହୁଁ ଇସ୍ୟୁ କରିହବ।
ବର୍ତ୍ତମାନ ସେ ସବୁ ଇସ୍ୟୁ ସେଠି ସେମାନେ ରେଜ୍ କରିବେ ଏବଂ ତାକୁ ଶାସକ ଦଳ କେମିତି ମୁକାବିଲା କରିବ ସେଠି ହୁଏତ ହେଇପାରେ, ମାନେ ନିର୍ବାଚନ ଆଗରୁ ଆଉ ବି କିଛି ସରକାର ଷ୍ଟେପ୍ ନେଇପାରନ୍ତି ଲୋକଙ୍କର ପରସେପସନ୍ ଚେଞ୍ଜ କରିବା ପାଇଁ।
ହୁଁ ହୁଁ ହୁଁ। ବିଲକୁଲ। ହୁଁ ହୁଁ। ବିଲକୁଲ।
ତେଣୁ ସେଠି କ'ଣ ମାନେ ଧୀରେ ଧୀରେ ଯେତେବେଳେ ଇଲେକ୍ସନିୟରିଂ ଆରମ୍ଭ ହେବ, ପାର୍ଟି ଗୁଡ଼ା କ'ଣ ବିଷୟବସ୍ତୁ ଉଠାଉଛନ୍ତି ଏବଂ ରୁଲିଂ ପାର୍ଟି
କିଏ କ'ଣ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଅନ୍ୟମାନେ ତାକୁ ହ୍ୟାଣ୍ଡେଲ କେମିତି କରୁଛନ୍ତି। ଜଣେ କଲର ଆଉ ଜଣେ ଲାଷ୍ଟ କଲର ଅଛନ୍ତି ଆମେ, ଲକ୍ଷ୍ମୀ ଦତ୍ତ ଅଛନ୍ତି, ନୟାଗଡ଼ରୁ କଲ୍ କରିଛନ୍ତି।
କରୁଛନ୍ତି,
ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବେ ପ୍ରସଙ୍ଗ ଉପରେ? ବର୍ତ୍ତମାନ ଲକ୍ଷ୍ମୀ ଦତ୍ତଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ନିଶ୍ଚିତ ଭାବରେ ଶେଷ ମତାମତ ଆପଣଙ୍କର ଚାହିଁବି ଶ୍ରୀଯୁକ୍ତ ଦାସ। ଏ ପୁରା ଯେମିତିକି ପୁରା ଚିତ୍ରକୁ ଆମେ ଦେଖିଲେ ଏବେ ବି ଲାଗୁଛି କି ହଁ, ଏବଂ ଆପଣ ବି କହୁଛନ୍ତି କି ଟଫ୍ ହବ ତିନି ଜଣଙ୍କ ପାଇଁ ଏବଂ ଲୋକମାନେ ଯେମିତି
ମାନେ ଟପ୍ ହେବ କି ନ ହେବ ବି ଆମେ କହିପାରିବା ନାହିଁ।
ହୁଁ ହୁଁ
ଆମେ କହିବା ଯେ ମାନେ ତିନିଟା ଯାକ ପାର୍ଟି ତରଫରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ନିଶ୍ଚିତ ଭାବରେ ସେଠି ଚାଲିବ ଏବଂ କାହାର ଜିତାପଟ ହେବ ସେ ତ ଲୋକ ଡିସାଇଡ୍ କରିବେ।
ହୁଁ ହୁଁ ହୁଁ। ବିଲକୁଲ, ଲୋକଙ୍କ ପାଇଁ ବି ଗୋଟେ ବହୁତ ଯେମିତି କଲର ଜଣେ କହିଲେ କି ଆମେ ବି ଗୋଟେ ଟେଷ୍ଟ କରିବା ପାଇଁ ଚାହୁଁଛୁ, ଯଦି ନହେଲା ଦେନ୍ ଆମେ ପରବର୍ତ୍ତୀ ସମୟରେ ଆମ ମାଇଣ୍ଡସେଟ୍ ଚେଞ୍ଜ କରିଦେବୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣଙ୍କର ମୁଁ ଯେମିତି ଆଗରୁ ଆପଣଙ୍କୁ କହିଲି, 2019ରୁ ଯେହେତୁ ଏଇଟା ଆପଣ ସେମିଫାଇନାଲ ଭଳିଆ ମାନେ ଆମେ ଦେଖୁଛେ, ତେଣୁ ସେଇ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ହୁଏତ ହେଇପାରେ ବିଜେପିର ବହୁତ ନ୍ୟାସନାଲ ଲିଡର ବି ଆସି ସେଠି କ୍ୟାମ୍ପେନ୍ କରିପାରନ୍ତି, ବିଜେଡି ତରଫରୁ ବି ମୁଖ୍ୟମନ୍ତ୍ରୀ ଆଦି ବି ଯାଇପାରନ୍ତି।
ହୁଁ ହୁଁ ହୁଁ
ଏବଂ ଏଇଟା ଜାଣିଥାନ୍ତୁ ଯେ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ହେଲା ପରେ ଏଇଟା ହେଉଛି ଫାଷ୍ଟ ବାଇ ଇଲେକ୍ସନ ତାଙ୍କର ଓଡ଼ିଶାରେ
ହୁଁ। ସେ ସବୁ ହଁ, ଏବଂ ସେ ସବୁବେଳେ ଛୋଟ ଛୋଟ ଜାଗା ମାନଙ୍କୁ ବି ଯାଆନ୍ତି, ସେ ଯାଆନ୍ତି ଏବଂ
ଯାଆନ୍ତି। ତେଣୁ କଂଗ୍ରେସ ତରଫରୁ ବି ବ୍ୟାପକ ଉଦ୍ୟମ ସେଠି ହେବାର ସମ୍ଭାବନା ଅଛି, କାହାକୁ କେଉଁ ଲିଡର ଆସୁଛନ୍ତି, କ'ଣ କ୍ୟାମ୍ପେନ୍ କରୁଛନ୍ତି।
ହୁଁ ହୁଁ
ତେଣୁ ବିଜେପୁର ନିଶ୍ଚିତ ଭାବରେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଆକର୍ଷଣୀୟ ମାନେ ରାଜନୀତିକ ଏକ୍ସପେରିମେଣ୍ଟର କ୍ଷେତ୍ର ହେବା ପାଇଁ ଯାଉଛି ଏଥିରେ।
ହୁଁ ହୁଁ। କ୍ଷେତ୍ର ହେଇଛି ଏବଂ ବିଲକୁଲ ଯେମିତି ଆପଣ କହିଲେ, ଏବଂ ତିନିଟି ଯାକ ଦଳ ପାଇଁ ସମାନର ପ୍ରଶ୍ନ, ତିନି ଜଣ ଯାକ ପ୍ରାଣମୂର୍ଚ୍ଛା ଚେଷ୍ଟା କରିବେ କି ତାଙ୍କ ହାତକୁ ହିଁ ଆସୁ ପୁରା ଭୋଟର ମାନଙ୍କର ସମ୍ମତି ତାଙ୍କ ପଟକୁ ହିଁ ଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନା କରିଥିବାରୁ ଆମ ସହିତ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଥିଲେ ଏବଂ ଏ ପୁରା ପ୍ରସଙ୍ଗ ଉପରେ ବିଜେପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ଯେହେତୁ ଆଜି ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ପାଇସାରିଛି, ଏବଂ ୟା ପରେ ପ୍ରଚାର ଉପରେ ନଜର ରହିଛି, ଲୋକମାନଙ୍କୁ କିଏ କେମିତି ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ କେମିତି ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛି, ତା ଉପରେ ବର୍ତ୍ତମାନ ନଜର ରହିଲା। ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।